ଆଜ୍ଞା, ଯେଉଁ ଆମ ଭଉଣୀ ଗରିମା, ସେ ଛୁଆବେଳୁ ନିହାତି ଇନ୍ସପାୟାର୍ଡ ଥିଲା କିଛି କେଉଁ ବି ଜିନିଷ ନିଜ ହିସାବରେ କରିବା ପାଇଁ। ସେ ପାଠପଢ଼ାରେ ଅତି ଉତ୍ତମ ରହିଛି। ସେ CA ବି ପ୍ରଥମ ଚାନ୍ସରେ କ୍ଲିୟର କଲେ, ୟଙ୍ଗେଷ୍ଟ ଚାର୍ଟେଡ଼ ଆକାଉଣ୍ଟାଣ୍ଟ ହେଲେ ରାଜଗାଙ୍ଗପୁରର। କମର୍ସରେ ବି ଷ୍ଟେଟ୍ରେ ସେକେଣ୍ଡ ରାଙ୍କର ହେଇଥିଲେ। କିନ୍ତୁ ତାଙ୍କର ଛୁଆବେଳୁ ଗୋଟେ ତାଙ୍କର ମନସ୍ଥିତି ସବୁବେଳେ କିଛି କେଉଁ ଜିନିଷଟା ନିଜେ କରିବା ପାଇଁ। ଆଉ ତା ଉପରୁ ଆମ ମା ସଞ୍ଜୁଶ୍ରୀ ଡାଲମିଆ, ସେ ବି ତାକୁ ବହୁତ ଇନ୍ସପାୟାର କରିଛନ୍ତି କେଉଁ ବି ଜିନିଷ ଯେଉଁ ମହିଳାଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ଦେବା ପାଇଁ, ଯେଉଁ ଜିନିଷଟା ଆଉ ସମସ୍ତଙ୍କୁ ବି ଟିକେ ପ୍ରେରଣା ଦେବ, ସେ ରକମ କେଉଁ ଜିନିଷ ସେ ନିଜେ ଷ୍ଟାର୍ଟ କରିବା ପାଇଁ ଚାହୁଁଥିଲେ। ସେଇ ଜିନିଷଟା ସେଇଠି ସେ ୟୁଟୋପିଆ ଭାବରେ କରିଛନ୍ତି। ଏଇଠି ଫ୍ୟାସିଲିଟି ଦେଖ, ଫ୍ୟାସିଲିଟିରୁ ଅଧିକ ଇମ୍ପୋର୍ଟାଣ୍ଟ ହେଲା ଏଇଠି ଏକ୍ସପିରିଏନ୍ସ। କ'ଣ ୟୁଟୋପିଆର ଗୋଟେ ଭାବରେ ଏକ୍ସପିରିଏନ୍ସ ଅଛି କି ଆଜିକ ଜୀବନରେ ଯେମିତି ଲୋକ ହେଲେ ଅଧିକ ବିଜି ଥାନ୍ତି, ଆପଣମାନେ ବି ସୋମବାରରୁ ହୋଇପାରେ ଶନିବାର ଦିନ ନିଜ କାମରେ, ନିଜ ପରିବାର ସାଙ୍ଗରେ ଅଧିକ ସମୟ ଦେଇପାରୁନାହାନ୍ତି। ୟୁଟୋପିଆ ସେଇ ଜିନିଷଟାକୁ ଚାହୁଁଛି, ଆପଣ ନିଜ ପରିବାର, ଆପଣ ନିଜ ସାଙ୍ଗମାନ, ଆପଣ ବନ୍ଧୁବାନ୍ଧବଙ୍କ ସାଙ୍ଗରେ ଏଇଠି ଆସେ ଯେଉଁ ବି ଜିନିଷକୁ ଆପଣ ମନ ଲାଗୁଛି, ସେଇ ଜିନିଷରେ ଆପଣ ମନ ଲଗେଇବେ, ଗୋଟେ ଭଲ ଭାବ ଭାବିକିରି ଫେରିବେ। ତ ଏଇଠି ଆପଣଙ୍କ ଖାଇବା ପାଇଁ Italian, continental, North Indian, South Indian, Chinese food ଅଛି। ଛୁଆଙ୍କ ପାଇଁ, ୟଙ୍ଗ ୟୁଥ୍ ପାଇଁ ଖେଳିବା ପାଇଁ bowling, punching bag, boxing, play station ଆଉ ବୋଲିଂ ଅଛି। କଷ୍ଟମରଙ୍କ ପାଇଁ ଆମେ ବହୁତ ଅନେକ ରକମ ପ୍ରମୋସନ୍ ଆକ୍ଟିଭିଟି କରିଛେ। ଭ୍ୟାଲେଣ୍ଟାଇନ୍ସ ଡେ ଆଡ଼େ ବି ଆମେ ଯାଇଥିଲୁ କିଟ୍ କଲେଜକୁ। କିନ୍ତୁ ଏବେ ଫାର୍ଷ୍ଟ 30 ଡେଜ୍ ପାଇଁ ଆମେ ଯେତେ ବି କଷ୍ଟମର ଆସିବେ, ସମସ୍ତଙ୍କୁ 15% ଅଫ୍ର ଫ୍ରି କୁପନ୍ ଭାଉଚର ଡିଷ୍ଟ୍ରିବ୍ୟୁଟ୍ କରୁଛେ। ସେଇଥିରେ କିଛି ବି ଆମକୁ ଡାଉଟ୍ ନାହିଁ। ମାନେ ଏଇଟା ଆଗରୁ ସଫଳ ହେଇସାରିଛି, ଆପଣ ଖାଲି ସଫଳତାକୁ ଦେଖିବେ ଏବେ।
ଗରିମା ଡାଲମିଆ। ମୁଁ ରାଜଗାଙ୍ଗପୁର ବୋଲିକି ଗୋଟେ ଛୋଟ ଜାଗାରୁ ଅଛି ଆଉ ମୁଁ ଭୁବନେଶ୍ୱର ଆସି ମୋତେ 4 ମାସ ହେଇଛି। ମୁଁ ଗୋଟେ ଚାର୍ଟେଡ଼ ଆକାଉଣ୍ଟାଣ୍ଟ। ମୁଁ ଚାକିରି କରୁଥିଲି PwCରେ, ତା ଆଗରୁ ଅର୍ନଷ୍ଟ ଆଣ୍ଡ ୟଙ୍ଗରେ ଗୋଟେ ମ୍ୟାନେଜମେଣ୍ଟ କନସଲଟାଣ୍ଟ ଥିଲି। ତାକୁ ଛାଡ଼ିକି ଗୋଟେ ନୂଆ ବିଜନେସ୍, ଯେଉଁଟାକି ଗୋଟେ ସ୍ପୋର୍ଟସ୍ ଲାଉଞ୍ଜ ବୋଲିକି ଫାର୍ଷ୍ଟ କନସେପ୍ଟ ଭୁବନେଶ୍ୱରରେ ଆସିଛି, ତା ବିଷୟରେ ଭାବିକି ତାକୁ ଏଇଠି ଇମ୍ପ୍ଲିମେଣ୍ଟ କରିବାର ଟ୍ରାଏ କରିଛି। ମୁଁ ଯେବେ ଭୁବନେଶ୍ୱରକୁ ଆସିଲି ରହିବା ପାଇଁକି ପ୍ରଥମ ଟାଇମ୍ ମୋ ଭାଇ ସାଙ୍ଗରେ, ମୁଁ ଦେଖିଲି କି ଏଇଠି ମଲ୍ଟିପଲ୍ ରେଷ୍ଟୁରାଣ୍ଟସ୍ ଅଛି, କିନ୍ତୁ ଏମିତିଆ ଗୋଟେ କନସେପ୍ଟ ନାହିଁ ଯେଉଁଠି ଟିନେଜର୍ସରୁ ୟଙ୍ଗ ଆଡଲ୍ଟସ୍ ମାନେ ଯାଇକି ଟିକେ ଭଲ ଟାଇମ୍ ସ୍ପେଣ୍ଡ କରିପାରିବେ ଆଉ ବହୁତ ଏନ୍ଜୟ କରିପାରିବେ। ଆଉ ଯେଉଁଟା ବି ଥିଲା, ଯେମିତି ଏସ୍ପ୍ଲାନେଡ଼ରେ କିଛି ଥିଲା, ମୋତେ ଲାଗିଲା ସିଏ ତାକୁ ଜଷ୍ଟିସ୍ ଦେଇପାରୁନଥିଲା। ତ ମୁଁ ଭାବିଲି କି ସେଇ ଜିନିଷକୁ ଭୁବନେଶ୍ୱରରେ ଆଣିକି ସମସ୍ତଙ୍କ ଯେଉଁ ଗୋଟେ ପ୍ରୋବ୍ଲେମ୍ ଅଛି କି କେଉଁଠି ଯିବା ପାଇଁକି ଜାଗା ନାହିଁ ଏନ୍ଜୟ କରିବା ପାଇଁକି, ତାକୁ ସେ ପ୍ରୋବ୍ଲେମ୍କୁ ସଲ୍ଭ କରିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।